ଗଞ୍ଜାମ ଜିଲ୍ଲା ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ଆଉ 5 ଅଭିଯୁକ୍ତ ଗିରଫ। ବ୍ରହ୍ମପୁର ପୋଲିସ ଏମାନଙ୍କୁ ଗିରଫ କରିଛି। ପୂର୍ବରୁ ଏ ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ଗିରଫଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 3ଟି ମୋଟରସାଇକେଲ, 2ଟି ପିସ୍ତଲ, 3ଟି ଗୁଳି, 2ଟି ଛୁରୀ, 10ଟି ମୋବାଇଲ, 3500 ଟଙ୍କା ଜବତ କରାଯାଇଛି। ଗତ 22 ତାରିଖ ରାତି ପ୍ରାୟ 9:30ରେ ମନୋଜଙ୍କୁ ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ମଦ ବ୍ୟବସାୟୀ ଭଗବାନ ସାହୁ ଓରଫ ଭାଲୁ ସାହୁ ଫେରାର ରହିଛି। ଭାଲୁକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭାଲୁ ନାଁରେ ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ? ସୁରଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଚେଷ୍ଟା କରୁଛୁ ଆମେ ଯୋଗାଯୋଗ କରିବା ପାଇଁ। ଗଞ୍ଜାମ ଜିଲ୍ଲା ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ଆଉ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବ୍ରହ୍ମପୁର ପୋଲିସ ଏମାନଙ୍କୁ ଗିରଫ କରିଛି। ପୂର୍ବରୁ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫଙ୍କ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 3ଟି ମୋଟରସାଇକେଲ, 2ଟି ପିସ୍ତଲ, 3ଟି ଗୁଳି, 2ଟି ଛୁରୀ, 10ଟି ମୋବାଇଲ, 3500 ଟଙ୍କା ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ପୁଣି ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ରହିଛନ୍ତି। ସୁରଜିତ, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଘଟଣାକୁ ନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ। ଦେଖନ୍ତୁ, ଗତ 22 ତାରିଖ ରାତି ପାଖାପାଖି 9:30 ସମୟରେ ଯେତେବେଳେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାକୁ 3ଟି ମୋଟରସାଇକେଲ ଆସିଥିବା ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ପ୍ରଥମେ ଗୁଳି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗଳା କାଟି ନିର୍ମମ ଭାବେ ହତ୍ୟା କରିଥିଲେ। ଏବଂ ଏହି ଘଟଣାରେ ବ୍ରହ୍ମପୁର ପୁଲିସ ପକ୍ଷରୁ 2 ଜଣଙ୍କୁ ଫାୟାର ଅଫ୍ ଏକ୍ସଚେଞ୍ଜ ମାଧ୍ୟମରେ 2 ଜଣ ଅପରାଧୀକୁ ଧରିଥିଲେ। ବର୍ତ୍ତମାନ ସେମାନେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ଆମେ କହିପାରିବା ଯେ ବ୍ରହ୍ମପୁର ପୁଲିସକୁ ଆଜି ବଡ ସଫଳତା ମିଳିଛି, କାହିଁକି ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ 5 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ନିକଟରୁ ଜୀବନ୍ତ ଗୁଳି, 2ଟି ଛୁରୀ, 10ଟି ମୋବାଇଲ ଫୋନ, 3500 ଟଙ୍କା ଏବଂ 3ଟି ମୋଟରସାଇକେଲ ଏବଂ ପିସ୍ତଲ ମଧ୍ୟ ଜବତ କରିଥିବା ଯାହାକି ଏସପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏବଂ ଘଟଣା ହଉଛି ଯେତେବେଳେ ମନୋଜ ଜେନା ପୂର୍ବରୁ ମଧ୍ୟ ମଦ ବ୍ୟବସାୟ ଏବଂ ବ୍ୟକ୍ତିଗତ ଶତ୍ରୁତା କାରଣ ନେଇକି ଆସିକା ଅଞ୍ଚଳରେ କିଛି ସେମାନଙ୍କ ମଧ୍ୟରେ ମନମାଳିନ୍ୟ ଥିଲା ଏବଂ ଏହାକୁ ଭିତ୍ତି କରି ମନୋଜ ଜେନାକୁ ହତ୍ୟା କରିବା ପାଇଁ ବିପକ୍ଷ ଦଳର ଗୋଷ୍ଠୀ ପୂର୍ବରୁ ଯୋଜନା କରିଥିଲେ ଏବଂ ଯୋଜନା ମୁତାବକ 22 ତାରିଖ ରାତିରେ ତାଙ୍କ ଯୋଜନା ସଫଳ ହୋଇଥିଲା, ଯାହାକି ପୁଲିସ ତଦନ୍ତରୁ ଜାଣିବାକୁ ପାଇପାରିଛି। ଏବଂ ଯିଏ ଜଣେ ଫେରାର ଅଛି, 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, 7 ଜଣ ଗିରଫ ହୋଇଛନ୍ତି। ଏବଂ ପୂର୍ବରୁ ଯିଏ ରହିଛି ଷଡଯନ୍ତ୍ର ଘଟଣା, ଯିଏ ଷଡଯନ୍ତ୍ରକାରୀ ବୋଲି କୁହାଯାଉଛି ଭାଲୁ ଓରଫ ଭଗବାନ ସାହୁ, ସିଏ ମଧ୍ୟ ମଦ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ଭାଇକୁ 2012 ମସିହା ଡିସେମ୍ବର ମାସ 8 ତାରିଖରେ ମନୋଜ ଏବଂ ତା ସହଯୋଗୀ ହତ୍ୟା କରିଥିଲେ। ତେଣୁ ଏଇ ଦୁଇଟା ବ୍ୟକ୍ତିଗତ କାରଣ ଏବଂ ମଦ ବ୍ୟବସାୟକୁ ନେଇକି ହତ୍ୟାକାଣ୍ଡ କରିଥିବା ଯାହାକି ପୁଲିସ ତଦନ୍ତ କରିଛି। ଏବଂ ଏସବୁ ଘଟଣାରେ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ପୁଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ
ନିହାତି ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ସୁରଜିତ ପଣ୍ଡା ଯେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଏନି ବ୍ରହ୍ମପୁର ଏସପି କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଭାଲୁ ସାହୁ ଆଉ ସୁଲତାନ ର ଡାଇରେକ୍ଟ କନ୍ସପିରେସିରେ ଏଇ 6 ଜଣ ପିଲା ହତ୍ୟା କରିଥିଲେ। ଆଗରୁ 2 ଜଣ ଧରା ପଡ଼ିଥିଲେ ଏବଂ ସେଇଦିନ ଖସି ପଳାଇଥିଲେ ଏଇ 3 ଜଣ, ତାକୁ ଆଜି ଆମେ ଗିରଫ କରିଛୁ। ଟୋଟାଲ ଆମର ସିଜର ହେଇଛି 3ଟି ମୋଟରସାଇକେଲ, ଯେଉଁ ମୋଟରସାଇକେଲ 3ଟି ମୋଟରସାଇକେଲ ସେ କ୍ରାଇମରେ ଇନଭଲ୍ଭ ଥିଲା। 2ଟି ଫାୟାର ଆର୍ମସ ସିଜର ହେଇଛି, ଆଉ ଗୋଟେ fire arms already forensic test ପାଇଁ ଯାଇଛି। 3ଟି ଲାଇଭ୍ କ୍ୟାଟ୍ରିଜେସ୍ ସିଜ୍ ହେଇଛି, 3ଟି ଏମ୍ଟି କ୍ୟାଟ୍ରିଜ ସିଜ୍ ହେଇଛି।